ବନ୍ୟା ବିପର୍ଯ୍ୟୟ ବିପତ୍ତି ଆଣିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅବିଶ୍ରାନ୍ତ ବର୍ଷା ପରେ ଉବୁଟୁବୁ ତେଲେଙ୍ଗାନା। ରାଜଧାନୀ ହାଇଦ୍ରାବାଦରେ ବି ବନ୍ୟା ସ୍ଥିତି। ଗାଁରୁ ସହର ସବୁଠି ଜଳ ପ୍ରଳୟ। ରାଜରାସ୍ତାରେ ଆଣ୍ଠୁଏ ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ତଳିଆ ଅଞ୍ଚଳ। ସପ୍ତାହେ ଧରି ବନ୍ୟା ସ୍ଥିତି ଲାଗି ରହିଥିବା ବେଳେ କେବଳ ଜୁଲାଇରେ 129% ଅଧିକ ବର୍ଷା ରେକର୍ଡ ହୋଇଛି। ଗୋଦାବରୀ ନଦୀ ବନ୍ୟାରେ ବୁଡ଼ିଛି 8 ଜିଲ୍ଲା। 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଶତାଧିକ ନିଖୋଜ ଅଛନ୍ତି। ନଦୀ କୂଳବର୍ତ୍ତୀ ଅଞ୍ଚଳରୁ 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ବନ୍ୟାରେ ମଧ୍ୟ ଓ ପୂର୍ବ ତେଲେଙ୍ଗାନାର ଅଧିକାଂଶ ଜିଲ୍ଲା ପ୍ରଭାବିତ ହୋଇଛି। ଗତ 3 ଦିନ ଧରି ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଶୁକ୍ରବାର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସପ୍ତାହେ ଧରି ବନ୍ୟା ସ୍ଥିତି ଯୋଗୁଁ ଅଧିକାଂଶ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସହ ବାୟୁସେନାର 2ଟି ହେଲିକପ୍ଟର ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ମୌସୁମୀ ବର୍ଷାରେ ଅଧା ଭାରତରେ ବନ୍ୟା। ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ହିମାଚଳରେ ପ୍ରବଳ ବର୍ଷା ପରେ ସ୍ଥିତି ଗମ୍ଭୀର। ମୁମ୍ବାଇ ପୁନେ ଏକ୍ସପ୍ରେସ୍ ୱେରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 2 ଦିନ ଧରି ମୂଷଳଧାରାରେ ବର୍ଷା ଯୋଗୁଁ ମୁମ୍ବାଇର ଅଧିକାଂଶ ସ୍ଥାନ ଜଳମଗ୍ନ ହୋଇଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଗୁଜୁରାଟରେ ବି ସପ୍ତାହେ ଧରି ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ସ୍ଥିତି ଯୋଗୁଁ ହଜାର ହଜାର ଲୋକ ପାଣି ଘେରରେ ରହିଛନ୍ତି। ନବସାରୀ, ଯମୁନାନଗର, ଜୁନାଗଡ଼, ଗାନ୍ଧୀନଗରରେ ଅଧିକାଂଶ ଅଞ୍ଚଳ ବନ୍ୟା ପାଣି ଘେରରେ ରହିଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ପାଣି ଛାଡୁ ନଥିବା ବେଳେ ଆଗାମୀ 5 ଦିନ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଦଲ ଫଟା ବର୍ଷା ସହ ଫ୍ଲାଶ୍ ଫ୍ଲଡ୍ ଯୋଗୁଁ ପାହାଡ଼ି ରାଜ୍ୟରେ ବି ବନ୍ୟା ସ୍ଥିତି ସଙ୍ଗୀନ। ହିମାଚଳ, ଉତ୍ତରାଖଣ୍ଡରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକାଂଶ ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ସିମଲା, କିନ୍ନୌର ଜିଲ୍ଲାରେ ଏକାଧିକ ରାଜପଥରେ ଯାତାୟାତ ଠପ୍ ହୋଇଛି। ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, Nandighosh TV.